ପାଇଁ ବିଜେପିର ବଡ଼ ଯୋଜନା। ଗାଁକୁ ଗାଁ ଯିବେ ବିଜେପିର ମହିଳା ନେତ୍ରୀ। ଏଥିପାଇଁ ଆରମ୍ଭ ହେବ ସ୍କୁଟି ଯାତ୍ରା। ଗାଁ ଗାଁରେ ମହିଳାଙ୍କ ପାଖରେ ପହଞ୍ଚିବ ନାରୀ ସଶକ୍ତିକରଣ ପାଇଁ ମୋଦି ସରକାର ନେଇଥିବା ଐତିହାସିକ ନିଷ୍ପତ୍ତି। ଏଥିସହ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବ ଦଳ। ସେହିପରି ବିଜେପି ସାଂସଦ, ବିଧାୟକ, ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଗାଁକୁ ଯିବା ପାଇଁ ସଜବାଜ ହେଲେଣି। 2024 ପାଇଁ ଏବେଠୁ କମର କଷିଲାଣି ଭାରତୀୟ ଜନତା ପାର୍ଟି।
24 ଦଖଲ ପାଇଁ ବିଜେପିର ମହିଳା କାର୍ଡ। ଗ୍ରାଉଣ୍ଡରେ ବିଜେପି କରିବ ସ୍କୁଟି ଯାତ୍ରା। ସାମିଲ ହେବେ ଦଳର ମହିଳା କାର୍ଯ୍ୟକର୍ତ୍ତା।
ବିଜେପି ଫୋକସରେ ମହିଳା ଭୋଟର, ଏହାକୁ ନେଇ ସ୍କୁଟି ଅଭିଯାନ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ପ୍ରତ୍ୟେକଟି ମହିଳା କାର୍ଯ୍ୟକର୍ତ୍ତା ବୁଥ ଏବଂ ପଞ୍ଚାୟତ ଏବଂ ମଣ୍ଡଳ ସ୍ତରରେ ସ୍କୁଟି ଯାତ୍ରା କରିବେ ଆଉ କେନ୍ଦ୍ର ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ।
ଓଡ଼ିଶା ଦଖଲ ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। ମହିଳା ଭୋଟ ହାତେଇବା ପାଇଁ ଗ୍ରାଉଣ୍ଡକୁ ଯିବ ଦଳ। ଭାରତୀୟ ଜନତା ପାର୍ଟି ଆରମ୍ଭ କରିବାକୁ ଯାଉଛି ସ୍କୁଟି ଯାତ୍ରା। ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ସ୍କୁଟି ରାଲି କରିବ ବିଜେପି। ପ୍ରତି ବୁଥ, ପଞ୍ଚାୟତ, ମଣ୍ଡଳ ଏବଂ ବ୍ଲକ ସ୍ତରରେ ଏହି ରାଲି କରିବେ ଦଳୀୟ ନେତା ଏବଂ କର୍ମୀ। ନାରୀ ସଶକ୍ତିକରଣ ପାଇଁ ମୋଦି ସରକାର ନେଇଥିବା ଅନେକ ଐତିହାସିକ ନିଷ୍ପତ୍ତି ଏବଂ ଯୋଜନାକୁ ମହିଳାଙ୍କ ପାଖରେ ପହଞ୍ଚାଇବ ମହିଳା ମୋର୍ଚ୍ଚା। ଏଥିସହ ସ୍ଥାନୀୟ ସରକାର ମହିଳା ବିରୋଧୀ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ।
ସ୍କୁଟି ରାଲି ଯେଉଁଟା ହେବ, ସେଇଟା ଗୋଟେ ଆଉଟରିଚ୍ ପ୍ରୋଗ୍ରାମ। ଆମେ ଚେଷ୍ଟା କରିବୁ କି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ମାନେ ବାହାରକୁ ପଦାକୁ ଯାଉ ଆଉ ସ୍କୁଟି ରାଲିରେ ଅନେକ ମଣ୍ଡଳ ପର୍ଯ୍ୟନ୍ତ ମହିଳାମାନଙ୍କୁ ଛୁଇଁକି ଆସୁ।
ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଗ୍ ଭିକ୍ଟ୍ରି ପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ପରବର୍ତ୍ତୀ ଟାର୍ଗେଟ ଓଡ଼ିଶା। 2024ରେ ଓଡ଼ିଶା ଦଖଲ କିଭଳି ହେବ, ତାକୁ ନେଇ ଏବେଠୁ ଅଙ୍କ କଷିବା ଆରମ୍ଭ ହୋଇଛି। ବିଜେପିର ମିଶନ ଓଡ଼ିଶାକୁ ସଫଳ କରିବା ପାଇଁ ମହିଳା ମୋର୍ଚ୍ଚା କରିବ ସ୍କୁଟି ରାଲି। ଅନ୍ୟପଟେ ଗାଁକୁ ଯିବେ ବିଜେପି ସାଂସଦ, ବିଧାୟକ, ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା। ଶୀର୍ଷ ନେତୃତ୍ୱଙ୍କଠାରୁ ଆରମ୍ଭ କରି ସାଧାରଣ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ପଞ୍ଚାୟତ ଯିବେ। ଏନେଇ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବା ବିଜେପି ପାଇଁ ଏତେ ସହଜ ହେବ ନାହିଁ। ତେବେ ବିଜେପି ମହିଳା ମୋର୍ଚ୍ଚାକୁ ଫ୍ରଣ୍ଟଫୁଟକୁ ଆଣି ଯେମିତି ପ୍ଲାନ୍ କରିଛି, ଯଦି ତାହା ସଫଳ ହୁଏ ତେବେ 24 ସମୀକରଣ ବଦଳିପାରେ। ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ମତରେ 2024 ଲଢ଼େଇକୁ ନଜରରେ ରଖି ବିଜେପି ଆଗ୍ରେସିଭ ମୁଡ୍କୁ ଆସିଛି। ତେବେ ଯେଉଁ ରଣନୀତି କରିଛି ତା ଭୋଟରେ କେତେ ପରିଣତ ହେବ, ତାହା ସମୟ କହିବ।
ଏମାନେ ଯେଉଁ ବିଭିନ୍ନ ଅଞ୍ଚଳରେ ତଳ ସ୍ତରରୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେଉଁ ଫେଡେରେସନ୍ କରି ଯେଭଳି ଭାବରେ କରିଛନ୍ତି ଏବଂ ତା ଭିତରେ ଏମାନଙ୍କୁ ସ୍କୁଟି ଦେଇଛନ୍ତି, କିଛି ଲୋକଙ୍କୁ ଦେଲେଣି। ଏବଂ ମୋ ପାଖକୁ ଏବେ ନିକଟରେ ଆସିଥିଲେ ଭବାନୀପାଟଣା କଳାହାଣ୍ଡିର କିଛି ସ୍ତ୍ରୀ ଲୋକ। ସେମାନେ ଏଠି ରାଜ୍ୟର ଅଧିକାରୀମାନଙ୍କୁ ଭେଟିଲା ପରେ, ପାଣ୍ଡିଆନଙ୍କୁ ଭେଟିଲା ପରେ ସେମାନେ ମୋତେ ଯାହା କହୁଥିଲେ, ସେମାନେ ବର୍ତ୍ତମାନ ଯାଉଛନ୍ତି ସିଙ୍ଗାପୁର। କ'ଣ ସିଙ୍ଗାପୁର କୁଆଡ଼େ ଯାଉଛନ୍ତି? ତାଙ୍କୁ ସିଲେକ୍ଟ ହେଇଛନ୍ତି, ସିଙ୍ଗାପୁର ଯିବେ, ଖୁସି। ସୋ ଏଇ ଯେଉଁ ଭାବରେ ମହିଳାମାନଙ୍କୁ, ଏଇ ମହିଳା ବର୍ଗରେ ଯେଉଁମାନେ ନେତ୍ରୀ, ଯେଉଁମାନେ ସଂଗଠନ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଭାଗରେ ଏ ଯେଉଁ ଗୁନ୍ଥିକି ରଖିଛନ୍ତି, ଯେଉଁଥିରେ କି ତାଙ୍କର ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ଆୟ ବି ବଢ଼ୁଛି, ତାଙ୍କର ଭିଜିବିଲିଟି ବି ବଢ଼ୁଛି। ସୋ ତାର ମୋହ ଛାଡ଼ିକି ସେ ଗୋଟେ ବିକଳ୍ପ ଦଳକୁ ଯିବା ପାଇଁ ହେଲେ ବହୁତ ଉଦ୍ୟମ ଦରକାର। କରିପାରିବେ ଯଦି ଭଲ। ମୁଁ ଭାବୁଛି ଏଇଟା ଗୋଟେ ଭଲ ଗୁଡ୍ ଇନିସିଏଟିଭ୍। ଏବଂ ଇନିସିଏଟିଭ୍ ଯଦି କିଛି ବି ପରିମାଣରେ ସଫଳ ହେଲା, ତାହେଲେ ବିଜେଡି ପ୍ରତି ଗୋଟେ ବିପଦ ହେବ।
ତିନୋଟି ରାଜ୍ୟରେ, ବିଶେଷ କରିକି ଛତିଶଗଡ଼, ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନରେ ଦଳ ଭଲ କଲା ପରେ ଦଳ ନିଶ୍ଚିତ ହେଇଗଲା ଯେ ଏଠି ବିଜୁ ଜନତା ଦଳର ସେତିକି ଆବଶ୍ୟକତା ନାହିଁ ଆଗରୁ ଯେତିକି ଆବଶ୍ୟକତା ଥିଲା। ତ this is high time ଯେ ଓଡ଼ିଶା କିଭଳି କ୍ୟାପଚର କରାଯିବ, ସେଇ ଚିନ୍ତାରେ ବର୍ତ୍ତମାନ ସେଇ କଥା ଚିନ୍ତା କରିବା। ଏ କଥା ବୋଧହୁଏ ଉପଲବ୍ଧି କରୁଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟି। ତେଣୁକରି ଏଠି ରଣନୀତି ପରିବର୍ତ୍ତନ କରୁଛନ୍ତି ଏବଂ ବିଭିନ୍ନ ବର୍ଗ, ଇନକ୍ଲୁଡ଼ିଂ ମହିଳା ବର୍ଗ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ଏ ଯେଉଁ ସ୍କୁଟି ରାଲିର, ଏଇଟା ହେଉଛି ଗୋଟେ ବଡ଼ ମେସେଜ।
24 ଲଢ଼େଇ ପାଇଁ ବିଗୁଲ ବାଜିନି ସତ, କିନ୍ତୁ ଏବେଠୁ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି ସମର ସଜା। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ ପରେ ଫୁଲଦମରେ ଲାଗିପଡ଼ିଛି ରାଜ୍ୟ ପଦ୍ମ କ୍ୟାମ୍ପ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।